ଯଦି ପଇସା ଦେବାର ତମର କାପାସିଟି ନାହିଁ, ତମର ମା ଭଉଣୀକୁ ଦିଅ। ଏଇଟା କୋଉ ପ୍ରକାର ନ୍ୟାୟ?
ନମସ୍କାର, ଆର୍ଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟଙ୍କା ବ୍ୟବସାୟ ବନ୍ଦ ଦାବିରେ ବିଜେପି ପକ୍ଷରୁ ବିକ୍ଷୋଭ। ରାୟଗଡ଼ା ଜିଲ୍ଲାରେ ବେଆଇନ ଭାବରେ ଚାଲିଛି ଟଙ୍କା ବ୍ୟବସାୟ। କୋଟି କୋଟି ଟଙ୍କାର ବେଆଇନ ଭାବରେ ସୁଧ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର କିଛି ମୁନାଫାଖୋର ବ୍ୟକ୍ତି ଏହି ବ୍ୟବସାୟରେ ଲିପ୍ତ ରହିଛନ୍ତି ଆଉ ଲୋକଙ୍କଠାରୁ ସୁଧ ଟଙ୍କାରେ ମାଲାମାଲ ହେଉଛନ୍ତି। ତେବେ ଏହି ବେଆଇନ ଅର୍ଥ କାରବାରକୁ ବିରୋଧ କରିଛି ବିଜେପି। ଆଜି ନଗର ବିଜେପି ପକ୍ଷରୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବାରମ୍ବାର ନିବେଦନ ପରେ ମଧ୍ୟ ଏହା ନିୟନ୍ତ୍ରଣ ପାଇଁ ପୋଲିସ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହାର ପ୍ରତିବାଦରେ ଆଜି ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଭଳିକି ଯେଉଁମାନେ ଏହି ବ୍ୟବସାୟୀ ଗୋଷ୍ଠୀଠାରୁ ଟଙ୍କା ନେଇଛନ୍ତି, ସେମାନେ ଫେରସ୍ତ କରିବା ଆବଶ୍ୟକ ନାହିଁ ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି। ସେହି ଲୋକଙ୍କ ସହିତ ବିଜେପି ରହିଛି ବୋଲି କହିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଏହି ଟଙ୍କା ବ୍ୟବସାୟ ଉପରେ ରୋକ ଲାଗିବା ପରେ ଶହ ଶହ ବ୍ୟବସାୟୀ ରାୟଗଡ଼ା ଜିଲ୍ଲାରେ କାରବାର କରୁଛନ୍ତି। 10% ସୁଧ ସର୍ବନିମ୍ନ ମାସିକ ଆଦାୟ ହେଉଥିବା ନଜରକୁ ଆସିଛି। ସେମାନଙ୍କ ଟାର୍ଗେଟ କେବଳ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀ ଅଛନ୍ତି। ଏଭଳିକି ଟଙ୍କା ଋଣ ଦେଇ ଲୋକଙ୍କ ଘର ବନ୍ଧକ ଓ ବ୍ୟାଙ୍କ ଚେକ୍ ମଧ୍ୟ ନେଉଛନ୍ତି। ସୁଧ ଉପରେ ଚକ୍ର ସୁଧ ମଧ୍ୟ ଆଦାୟ କରୁଛନ୍ତି। ତେଣୁ ଏହା ଉପରେ ଲଗାମ ଲଗାଇବା ପାଇଁ ଦାବି କରାଯାଇଛି। ଜିଲ୍ଲା ବିଜେପି ସମ୍ପାଦକ ତଥା ଆଇନଜୀବୀ ପଦ୍ମନାଭ ଦାସଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା, କାଉନସିଲର ମଞ୍ଜୁଳା ମେଣିଆକା, ଏ ବାଣୀଶ୍ରୀ, ବୁରୁଡ଼ି ଲକ୍ଷ୍ମୀ, ରାଜେଶ ପାଣିଗ୍ରାହୀ, ସନ୍ତୋଷ ବାଡ଼ି ପ୍ରମୁଖ ସାମିଲ ହୋଇଥିଲେ।
ଆଜ୍ଞା, ମୋ ନାଁ ମଞ୍ଜୁଳା ମିନିଆକା, ଭାରତୀୟ ଜନତା ପାର୍ଟି ନଗର ସଭାପତି। ଆଜି ମେମୋରାଣ୍ଡମ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ପଡ଼ୋଶୀ ରାଜ୍ୟରେ ଆସିକି ରାୟଗଡ଼ାରେ ଯେଉଁ ଆଦିବାସୀ, ନିରୀହ ଆଦିବାସୀ, ହରିଜନ ଓ ଗରିବ ସଂଖ୍ୟା ଲୋକମାନଙ୍କୁ, ଯେଉଁମାନଙ୍କୁ ଆମର ଯେଉଁ ରୋଜଗାରୀ ହିସାବରେ ଯେଉଁ ଅଧିକ ଋଣ ପକେଇକି, ଯେଉଁ ଅଧିକ ଇଣ୍ଟରେଷ୍ଟ ପକେଇକି ଯେଉଁ ଲୁଟୁଛନ୍ତି, ସେଇ ବିଷୟରେ ଯାଞ୍ଚ କରିବା ପାଇଁ ଆମେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ସେମାନଙ୍କର ନା ଲାଇସେନ୍ସ ଅଛି, ସେମାନେ କୋଉ ଆଧାର ଆସିକି ରାୟଗଡ଼ାରେ ଫସିକି ଦୁର୍ନୀତି କରୁଛନ୍ତି, ଏଇ ବିଷୟରେ ଆମର ଓଡ଼ିଶା ସରକାର କ'ଣ ଆଖି ବୁଜିକି ଅଛନ୍ତି ନା ଆମ ରାୟଗଡ଼ାବାସୀ, ଆମର ଏସ୍ପି ହଉ କି ଆମର ରାୟଗଡ଼ା ଥାନା ଅଧିକାରୀ ହଉ କି ତାଙ୍କୁ ଯାଞ୍ଚ କରିବାଟା ନାହିଁ। ସେମାନେ ଥାଉ କି ନଥାଉ, ତମେ ଯାଇକି ରୋଜଗାରୀ ନ ବାନ୍ଧିଲେ ତାଙ୍କର ଘର ଉପରେ ବସିକି ସେମାନଙ୍କୁ ହଟାପାଟି କରିକି ଯଦି କହୁଛନ୍ତି, ମୁଁ ବି ଦୁଇ ତିନିଟା ଶୁଣିବାକୁ ପାଇଲି, ଯଦି ପଇସା ଦେବାର ତମର କାପାସିଟି ନାହିଁ, ତମର ମା ଭଉଣୀକୁ ଦିଅ। ଏଇଟା କୋଉ ପ୍ରକାର ନ୍ୟାୟ କରୁଛନ୍ତି? ଏମିତି ପଡ଼ୋଶୀ ରାଜ୍ୟରେ ଆସି କେମିତି ଆମ ଓଡ଼ିଶାକୁ, ଆମ ରାୟଗଡ଼ା ସହରକୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଆ ପ୍ରତି ଆମେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଆ ପ୍ରତି ଯଦି ତାଙ୍କେ ଆକ୍ସନ୍ ନେବେ ତ ଭଲ କଥା, ଯଦି ନାହିଁ ପରବର୍ତ୍ତୀ ସମୟରେ ଆମେ ହିଁ ସେମାନଙ୍କୁ ହସ୍ତାନ୍ତର କରିକି ଆମେ ହିଁ ସେମାନଙ୍କୁ ଜବାବ ଦେବୁ।